ଯେଉଁମାନେ Surf blue, deep blue deck select କରିଛନ୍ତି, ମନି ୱାଇଜ୍ ଦେଖିବା। Money is a maximum question ଆମର ମନିକୁ ନେଇକି ଆସେ। ଦେଖିବା ମନି କାର୍ଡ଼ରେ ଏ ବର୍ଷର କ'ଣ କହୁଛି। ଆପଣ ନିଜର ଜବ୍, ବ୍ୟବସାୟ, କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ ଭାବିପାରିବେ। ଓକେ, ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। କ'ଣ ହୁଏ କି ଆମେ ସବୁବେଳେ ଚାହୁଁ କି ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରନ୍ତି, ଆରେ ମୋ ଧନ ପ୍ରଗତି ହେଉନି, ମୁଁ ପଇସା ଜଣକୁ ଧାର ଦେଇଥିଲି ସେ ପଇସା ୱାପସ ଆସୁନି, ମୋର ଜବ୍ରେ ଗ୍ରୋଥ୍ ନାହିଁ, ବିଜନେସ୍ରେ ଗ୍ରୋଥ୍ ନାହିଁ, ମନି ଷ୍ଟାଗନାଣ୍ଟ, ମନିରେ ବ୍ଲକେଜେସ୍ ଅଛି। ବଟ୍ କାର୍ଡ଼ ଆପଣଙ୍କୁ କହୁଛି, ଆପଣ ଏବେ ବି ସେଇ ଏନର୍ଜିରେ ରହିବେ କି ମୋର ବ୍ଲକେଜେସ୍ ଅଛି, ଯେପର୍ଯ୍ୟନ୍ତ ଆପଣ ନିଜର ସ୍ପିରିଚୁଆଲ ଗ୍ରୋଥ୍ କରିନାହାନ୍ତି। ସ୍ପିରିଚୁଆଲ ଗ୍ରୋଥର ଅର୍ଥ ମୁଁ କହୁନି ଖାଲି ମନ୍ଦିରକୁ ଦିନେ ଯିବା, ଧୂପ ଦୀପ ଲଗେଇଦେବା, ନୋ। ସ୍ପିରିଚୁଆଲ ଗ୍ରୋଥର ଅର୍ଥାତ୍ ହେଉଛି କେଉଁ ଗୋଟେ ଏମିତିଆ ସ୍ପିରିଚୁଆଲ ପ୍ରାକ୍ଟିସ୍ ଯେଉଁଟା ଆପଣ ରେଗୁଲାରଲି କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଶୋଇଲା ବେଳେ ଆପଣଙ୍କର ଜର୍ନାଲ ଲେଖିକି ଶୋଉଛନ୍ତି, ଆପଣ ଏତିକି ଷ୍ଟାର୍ଟ କରନ୍ତୁ ନା, ଏଇ ସ୍ପିରିଚୁଆଲ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତୁ ନା, ଆପଣଙ୍କର କେତୁ ଯଦି ଆପଣଙ୍କୁ ଡିଫିକଲ୍ଟି ଦେଉଛନ୍ତି ତା ସୁଫଳ ଦେବା ଆରମ୍ଭ କରିବେ। କରିକି ଦେଖନ୍ତୁ ତ। ସ୍ପିରିଚୁଆଲ ପ୍ରାକ୍ଟିସ୍ ଅର୍ଥାତ୍ କେଉଁ ଗୋଟେ ଜିନିଷ ଯେଉଁଟା ଆମେ ଆମର ସୋଲ୍ର, ଆମେ ଆମର ଆତ୍ମାର ଅପଲିଫ୍ଟମେଣ୍ଟ ପାଇଁ ରେଗୁଲାରଲି କରିବା। ରାତିରେ ଶୋଇଲା ବେଳକୁ ମ୍ୟାନିଫେଷ୍ଟେସନ୍ ଜର୍ନାଲ ଲେଖିବା, ସକାଳୁ ଉଠିକିରି ସ୍ଥିର ଚିତ୍ତରେ ବସିବା। ଆପଣ ନା କହିବେ କି ଏଇଟା କଲେ କ'ଣ ଧନ ବୃଦ୍ଧି ହେବ? କରିକି ତ ଦେଖନ୍ତୁ, ନିଜ ଅରାରେ ଚେଞ୍ଜେସ୍ ଆଣିକି ତ ଦେଖନ୍ତୁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ଅଛି ମନିକୁ ଆଟ୍ରାକ୍ଟ କରିବା ପାଇଁ, ତାକୁ ଲଗେଇକିରି ସ୍ଥିର ଚିତ୍ତରେ ବସିଲେ ଦେଖିବା, ନିଶ୍ଚୟ ଯଦି ଅପରଚ୍ୟୁନିଟି ନ ଆସିବ ଆପଣଙ୍କ ଜୀବନକୁ।